ଡାକିବି? କିଏ ଅଛି ଯେ ଡାକିବି? ଏମାନେ ତ ମନୋଜ ପାଖକୁ ଗଲେ, ତାଙ୍କ ପଛେ ପଛେ ସନି ବି ଚାଲିଗଲେ। ଏବେ ଘରେ ତ ସମସ୍ତେ ଶୋଇଛନ୍ତି। ନା, ଯାହା ହବ ଦେଖାଯିବ। ସରି ସରି ସରି, ମୁଁ ଜାଣିନଥିଲି, ମୁଁ ଜାଣିନଥିଲି। ମୁଁ ଭାବିଲା ଆଉ ଗୋଟେ କିଏ ନା। ସରି ସରି ସରି।
ଏତେ ରାଗ କଣ?
ସରି, ମୁଁ ଜାଣିନଥିଲି ରାଗ କଣ।
ସାନ ବାବୁ, ଇଏ କ'ଣ? ସାନ ବାବୁ, ଏଗୁଡ଼ାକ କ'ଣ? ତମେ ଦେଖିବନି? ସ୍ଥାନ କାଳ ପାତ୍ର କିଛି ନାହିଁ, ଯୋଉଠି ନାହିଁ ସେଇଠି। ବେକାର କଥା କହିଲ ମତେ।
ନାଇଁ ନାଇଁ, ବେଲ୍ ନ ବାଜିବାରୁ ତୁ କାହିଁ ପଳେଇ ଆସୁଥିଲୁ? ତତେ ଡାକିଲେ ବି ଆସିବୁନି, ଯା ଭିତରୁ।
କ'ଣ?
ଭିତରୁ ଯା।
ହଉ ହେଲା, ହଉ ହେଲା। ଏଥର ଯେତେବେଳେ ଦରକାର ହବ ଡାକିଲେ ଟୋଟାଲ ଟୋଟାଲ ଶୁଣିବିନି, ହେଲା?
ଦରକାର ନାହିଁ, ଟୋଟାଲ ଶୁଣିବା ଦରକାର ନାହିଁ, ଯା।
ଦେଖି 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 ଦେଖ।
ନାଇଁ, କିଛି ଦରକାର ନାହିଁ। ହଁ, ମାରିବୁ, ତାପରେ ଆଣିବୁ ଘଷିବୁ ବରଫ।
ମୁଁ କଣ ଜାଣିଥିଲି ତମେ ବୋଲି?
ଇଏ କୋଉ ଭଳିଆ ପ୍ରେମ ତୋର?
ହଁ ତ, ମୁଁ ପଚାରୁଛି କିଏ କିଏ, ତମେ କିଛି କହିଲନି।
ଆରେ ମତେ ଶୁଭିଥିଲେ ସିନା, ମତେ ଶୁଭା ଯାଇନି। ମୁଁ ଭାବିଲି ସିଏ ଏଇଠିକି ଆସିଛି ନା, ମୁଁ ଡରି ଯାଇଥିଲି।
ସିଏ କିଏ?
ମନୋଜ। ମତେ ଲାଗିଲା ତମମାନଙ୍କୁ ଡରାଇବାକୁ ସେ ଏଇଠିକି ଆସିଛି।
ମନୋଜ ତ ଭାରି ଭଲ ପିଲା ତମେ କହୁଥିଲ, ଆଉ ପୁଣି ସେ ଆମକୁ ଡରେଇବା ପାଇଁ ଏଠି କାହିଁ ଆସିବ?
ଥାଉ, ଟଣ୍ଟ ମାରିବା ଦରକାର ନାହିଁ। ଆଉ ତୁ ଯା ଶୋଇବୁ, ମୁଁ ଚାଲିଲି। ବାପା ଆଉ କାକା ସେଠି ଅପେକ୍ଷା କରିଥିବେ।
ଶୁଣ, ମୁଁ ତମ ଅପେକ୍ଷା କରିଥିବି, ହେଲା?
ମାମା, ଏ ନିଅ, ଖାଇଦିଅ।
Thank you dad. କେବେ କେବେ ଆପଣଙ୍କ କଥା ହିଁ କୁହନ୍ତି।
ଖାଇଦିଅ।
ଏଇଟା କ'ଣ ହବ?
ଏଇଥିରେ ମୁଁ ତମକୁ ବାନ୍ଧିବି।
ଇଏ ତ ନିଶ୍ଚୟ ଗୋଟେ ସାଇକୋ।
छोटी सी प्यारी सी नन्ही सी आई कोई परी, भोली सी न्यारी सी अच्छी सी आई कोई परी।
ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼, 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 ଛାଡ଼ ମତେ, ଛାଡ଼, ଛାଡ଼। Dad, Dad.
ତୁ ଯଦି ତୋ ଝିଅର ଜୀବନ ଚାହୁଁଛୁ, ତାହେଲେ ମୁଁ ଯାହା କହୁଛି ସେଇଆ କର।
ତୁମେ ଯାହା କହିବ ମୁଁ ସେଇଆ କରିବି।
ଓକେ, ମୁଁ ଛାଡ଼ିଦେଲି। ଆରେ ବସ, ଆସ, ବସ, ଚାଲ ବସ, ବସ, ବସ। ଆରେ ବସ। କ'ଣ ନେବ କୁହ, ଥଣ୍ଡା ନା ଗରମ?
ନାଇଁ, ମୋର କିଛି ଦରକାର ନାହିଁ। ମୋତେ କୁହ ମୁଁ କ'ଣ କରିବି।
ତୋ ସାହସ କେମିତି ହେଲା ମୋ ଭଉଣୀ କେମିତି କହିବା ପାଇଁ?
ମୁଁ କହିବା କଥା ହେଲା, ଯେତେବେଳେ ସନି ଉପରେ ସମସ୍ତେ ଗାଳି ଦେଉଥିଲେ, ସେତେବେଳେ ତମେ କାହିଁକି ଚୁପ୍ ରହିଲ? ଠିକ୍ ଅଛି, ମୋତେ ତମେ ଉତ୍ତର ଦେବା ଦରକାର ନାହିଁ, କିନ୍ତୁ ତମେ ଥରଟେ ସନିକୁ ସରି ବୋଲି ତ କହିବ ନା?
ହ୍ୟାଲୋ ସନି, ତମ ସାଙ୍ଗରେ ମୋର ଗୋଟେ ଅର୍ଜେଣ୍ଟ କଥା ଅଛି। ମୁଁ ଜାଣିଛି ତମେ ମୋ ଉପରେ ବହୁତ ରାଗିଛ, ମୁଁ ଗୋଟେ କାୱାର୍ଡ ବୋଲି ତମେ ଭାବୁଥିବ, ହେଲେ ଯେତେବେଳେ ମାମାଙ୍କ ଭୟରେ ମୁଁ ଚୁପ୍ ରହିବାକୁ ବାଧ୍ୟ ହେଲି, ଥରଟେ ସାହସ କରିବି କି ପାଟି ଖୋଲିଲା ବେଳକୁ ମାମା ଆସି ମୋତେ ଅଟକେଇ ଦେଲେ। ମୁଁ ଆଉ ସେତେବେଳେ କ'ଣ କରିପାରିଥାନ୍ତି କୁହ? କିଛି ବି କହିପାରିଲିନି। ହ୍ୟାଲୋ।
ପାୟଲିଆ ଓ ପାୟଲିଆ।
ସନି, ଗୀତ ବନ୍ଦ କରି ମୋ କଥା ଟିକେ ଶୁଣ।
ଓ
ତମେ କାହା ବିନା ଅନୁମତିରେ ଭିତରକୁ କେମିତି ଆସିଲ? ସାହସ କେମିତି ହେଲା? ଡାଲମା କାକା, ଡାଲମା କାକା!
କ'ଣ ହେଲା ମ୍ୟାଡ଼ାମ୍? ଆପଣ କ'ଣ ମୋତେ ଚିହ୍ନି ପାରୁନାହାନ୍ତି ନା କ'ଣ? ମୁଁ ପରା ମନୋଜ ବାବୁ, ରିଷି ସାର୍ ତାଙ୍କର ଅତି ବିଶ୍ୱାସୀ ମଣିଷ।
ତୁମେ ଭିତରକୁ କେମିତି ଆସିଲ?
ଦରଜା ବାଟେ। ଦରଜା ଖୋଲା ଥିଲା, ମୁଁ ଭିତରକୁ ପଳେଇ ଆସିଲି। ଆସିଲା ପରେ ଦେଖିଲି ଆପଣ ଶୋଇଛନ୍ତି। ଉଠେଇବାଟା ମୁଁ ଠିକ୍ ମନେ କଲିନି। ମୋତେ ଶୋଷ ହେଉଥିଲା, ଭାବିଲି ଟିକେ ପାଣି ପିଇସାରେ ତାପରେ।
ଯାଅ ଏଠୁ, କହିଲେ ଏଠୁ ଯାଅ ବୋଲି।
ଏତେ ବାଟ ଆସିଛି ଯେତେବେଳେ, ଯେଉଁଥିପାଇଁ ଆସିଛି ସେ କାମଟା ନ ସାରିକି ମୁଁ ଏଠୁ କେମିତି ଯିବି?
ରିଙ୍ଗା ରିଙ୍ଗା ରୋଜ ରୋଜ। ଆଉ ପୁଣି ଗୋଟେ ଡିଷ୍ଟର୍ବ କରି ଚାଲିଛି।
ସନି, ଫୋନ୍ ଉଠାଅ, ଜଲ୍ଦି ଫୋନ୍ ଉଠାଅ।
ଚୁପ୍।
ଭାଇ, ତମେ ମାଲ ପିଇଛ, ଫୋନ ଉଠାଅନି।
ନାଇଁ ବେ, ଇଏ ମୋ ଭାଉଜ ହେଲା। ଘରେ କେହି ମୋ କଥା ଭାବନ୍ତିନି, କେହି କଥା ହୁଅନ୍ତିନି, କିନ୍ତୁ ଇଏ ଏକା ମୋ ସହିତ କଥା ହୁଅନ୍ତି। କଥା ହଉଛି, ଟିକେ କଥା ହଉଛି, please please.
Okay okay.
Thanks. Hello.
Sunny, ତମେ ଜଲ୍ଦି ଘରକୁ ଆସ, ଅସୁବିଧା ହେଇଯାଇଛି, ଜଲ୍ଦି ଆସି ଘରେ ପହଞ୍ଚ।
କ'ଣ?
ସନି, ମନୋଜ ଆସିକି ଘରେ ପହଞ୍ଚିଯାଇଛି।
କ'ଣ କହିଲ ଭାଉଜ? ମନୋଜ ଆସିଛି?
ହଁ, ଜଲ୍ଦି।
ଭାଉଜ, ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ସନି, ଛାଡ଼ ତାକୁ।
ରାଗ ଲାଗିବ ସନି ସାର୍, ମୋତେ ବି ଲାଗିଥାନ୍ତା। ମୋର ଇଚ୍ଛା ହେଉଥିଲା ଯିଏ ସବୁ କରୁଛି ମୁଁ ତାକୁ ମର୍ଡ଼ର କରିଦେବି। ହେଲେ ମୁଁ ପରେ ଭାବିଲି, ମୋଠୁ ଅଧିକା ତ ସାର୍ ରାଗିଛନ୍ତି, ତେଣୁ ସାର୍ ଯାହା ଦଣ୍ଡ ଦେବେ ମୁଁ ଦଣ୍ଡ ଦେବା ପାଇଁ କିଏ?
ଏବେ କନଫ୍ୟୁଜନ କ୍ଲିୟର, ମନୋଜ ନିର୍ଦ୍ଦୋଷ। ଅସଲ ଆସାମୀ ହେଉଛି ଇଏ।
ମିଲି ଆଉ ସନି ମନ୍ଦିର ସାମ୍ନାରେ ତମକୁ ଗୋଟେ ଲୋକ ପାଖରୁ ବ୍ୟାଗ୍ ନେବାର ଦେଖିଛନ୍ତି, ଏଟା ସତ ନା ମିଛ?
ହଁ, ସତ।
ସେ ଲୋକ କିଏ? କ'ଣ ଥିଲା ସେ ବ୍ୟାଗ୍ରେ?
ଠିକ୍ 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 ଏଇ ପ୍ରଶ୍ନ, ସେ ବ୍ୟାଗ୍ରେ କ'ଣ ଥିଲା, ସେ ଲୋକ କିଏ? ମ୍ୟାଡ଼ାମ୍ ଆଉ ସନି ସାର୍ ଯଦି ମୋତେ ସେଇଠି ଏଇ ପ୍ରଶ୍ନଟା ପଚାରିଥାନ୍ତେ, ତାହେଲେ ଏ କନଫ୍ୟୁଜନ୍ ହିଁ ରହିନଥାନ୍ତା।
କିନ୍ତୁ ତୁମେ ମନ୍ଦିର କାହିଁକି ଯାଇଥିଲ?
ମୁଁ ମନ୍ଦିରକୁ ସାର୍ଙ୍କ ପାଇଁ ପ୍ରାର୍ଥନା କରିବାକୁ ଯାଇଥିଲି। ମୋର ଗୋଟେ ସାଙ୍ଗ ଦେଖାହେଲା, ଆଉ ସିଏ ମୋତେ କହିଲା, ମୋ ବ୍ୟାଗ୍ଟା ନେଇଯା, ନେଇକି ଘରେ ରଖିଥା, ମୁଁ କାମ ସାରିକି ଫେରିଲା ବେଳେ ବ୍ୟାଗ୍ଟା ନେଇଯିବି।
ଆଚ୍ଛା, ତମେ ନିଲେଶକୁ କୋଉଠି ପାଇଲ?
ମୁମ୍ବାଇ କମ୍ପାନୀର ଏଜେଣ୍ଟ ପାଖରୁ ଟଙ୍କା ନେଲା ବେଳେ ବୁବାର ତାକୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି। ତାର ମୋର ଫାଇଟ୍ ହେଇଛି। ଦେଖୁନ, ଦେଖନ୍ତୁ, ଏ ଦାଗ ଦେଖନ୍ତୁ।
ଏତେ ସବୁ ହେଲା ପରେ ବି ତମେ ଆମକୁ ଫୋନ୍ କରିକି ଜଣେଇଲନି କାହିଁକି?
ମୋ ଫୋନ୍ ପରା ଏମାନେ ଭାଙ୍ଗି ଦେଇଛନ୍ତି। ମୋ ଫୋନ୍ ଥିଲେ ସିନା ମୁଁ ଆପଣଙ୍କୁ କଲ୍ କରିକି ଜଣେଇଥାନ୍ତି। ଫୋନ୍ଟାକୁ ସେଠି ମୁଁ ହରେଇକି ଆଇଲି, କିନ୍ତୁ ୟାକୁ ମୁଁ ନେଇକି ଆଇଲି।
ମନୋଜ ବାବୁ, ତମର କିଛି କଥା ମୁଁ ବିଶ୍ୱାସ କରିପାରୁନି।
ଆରେ, ଡିଟେଲ୍ସରେ ଗୋଟି ଗୋଟି କଥା ସେ କହିସାରିଲା ପରେ ତାକୁ ଅବିଶ୍ୱାସ କରିବାରେ କ'ଣ ଅଛି? ନିଲେଶ ତ ନିଜେ ଆକ୍ସେପ୍ଟ କରୁଛି ଯେ ସେ ଦୋଷୀ ବୋଲି।
ମନୋଜ ବାବୁଙ୍କ କଥା ସବୁ ମୋତେ ଗପ ପରି ଲାଗୁଛି ନା କ'ଣ ସନି? ତମେ କହୁନ।
ଭାଇ, ତମେ ମାଲ ପିଇଛ, ଫୋନ ଉଠାଅନି।
ସନି, ତମେ କିଛି କହୁନ କାହିଁକି?
ମିଲି, ଏବେ ତୁ ଏସବୁ ବନ୍ଦ କରିବୁ? ମନୋଜକୁ ମନ୍ଦିର ପାଖେ ଦେଖି ତାକୁ ସନ୍ଦେହ କଲୁ। ଏବେ ଏତେ ସବୁ କଥା ଶୁଣି ସାରିଲା ପରେ ବି ତୁ ପୁଣି ସେଇ କଥା କହୁଛୁ? ସନି ତାର ଭୁଲ ବୁଝିପାରିଛି, ସେଇଥିପାଇଁ ସେ ଚୁପ୍ ଅଛି। ଏବେ ତୁ ଚୁପ୍ ରହ।
ନିଲେଶ ବାବୁ, ଆପଣ ତ ଏମିତି ନୁହନ୍ତି। ଆପଣ ମୋତେ କୁହନ୍ତୁ, ଆପଣଙ୍କର ଅସୁବିଧା କ'ଣ ହେଇଛି?
ମିଲି, ତୁ ଟିକେ ଚୁପ୍ କରିବୁ କି?
ତମେ ମୋତେ ଥରେ ତାଙ୍କ ସହିତ କଥା ତ ହବାକୁ ଦିଅ। କଥା ବି ହବାକୁ ଦବନି? ତମେ ସେଇଆ ଦେଖୁଛ ଯାହା ତମକୁ ଜଣେ ଦେଖାଉଛି। ମୁଁ ତା ଆଗକୁ ଯାଇ ଦେଖିବା ପାଇଁ ଚେଷ୍ଟା କରୁଛି।
ତାମାନେ ଆମେ କ'ଣ ସବୁ ବୋକା ଆଉ ବୋକି, ତୁ ଏକା ଚାଲାକ?
ଖୁଡ଼ି, ନିଜ ଘରକୁ ଭୟଙ୍କର ବିପଦରୁ ରକ୍ଷା କରିବାଟାକୁ ଯଦି ଚାଲାକି କୁହାଯାଏ, ତାହେଲେ ହଁ, ମୁଁ ଚାଲାକ। ମୋତେ ଥରେ ନିଶ୍ଚିତ ହବାକୁ ଦିଅନ୍ତୁ।
ଓହୋ, ତାର ଯାହା ଇଚ୍ଛା ହେଉଛି ତାକୁ ସେୟା କରିବାକୁ ଦିଅ। କିନ୍ତୁ ମିଲି, ଏଇଟା ହେଉଛି ତୋର ଲାଷ୍ଟ ଚାନ୍ସ।
ନିଲେଶ ବାବୁ, ଆପଣଙ୍କର ଅସୁବିଧା କ'ଣ ହେଇଛି ମୋତେ କୁହନ୍ତୁ। ନିଲେଶ ବାବୁ, ଆପଣଙ୍କୁ ଆପଣଙ୍କ ଝିଅ ରାଣ।
ତୁ ଯଦି ତୋ ଝିଅର ଜୀବନ ଚାହୁଁଛୁ, ତାହେଲେ ମୁଁ ଯାହା କହୁଛି ସେଇଆ କର।
ଏସବୁ ଦୋଷ ମୁଁ ହିଁ କରିଛି ମ୍ୟାଡ଼ାମ, ମୋତେ କ୍ଷମା କରନ୍ତୁ।
ଶୁଣିଲୁ ତ? ଏବେ ଆମକୁ ଆମ କାମ କରିବାକୁ ଦେ। ଋଷି, ପୁଲିସକୁ ଡାକ।
ନାଇଁ ସାର୍, ସାର୍ ପ୍ଲିଜ୍ ସାର୍, ସେମିତି କରନ୍ତୁନି ସାର୍। ୟାଙ୍କ ପାଇଁ ସେ ଛୋଟ ଝିଅଟାକୁ ଦଣ୍ଡ ଦିଅନ୍ତୁନି ସାର୍। ସାର୍, କୁନି ଝିଅଟେ ସାର୍, ସୁନ୍ଦର ଝିଅଟେ, ବିଚାରୀଟା ବସି କାନ୍ଦୁଥିବ ସାର୍, ପ୍ଲିଜ୍ ସାର୍।
ଦେଖ ମିଲି, ମନୋଜକୁ ଦେଖ, ଏତେ ସବୁ ପରେ ବି ସେ ନିଲେଶ ପାଇଁ କ୍ଷମା ମାଗୁଛି। ତମେ ତାକୁ ସନ୍ଦେହ କରୁଛ? ସେ ପୁରୁଣା ମିଲି ଗଲା କୁଆଡ଼େ? ସନି ତମକୁ ପୁରା ଚେଞ୍ଜ କରିସାରିଲେଣି।
ପାଟିରେ କ'ଣ ଟିକେ ପକେଇବାକୁ ପଡ଼ିବ, ନହେଲେ ମଦର ଗନ୍ଧଟା ବାଜିବନି। ଉଫ୍, ଏମିତି ଗୋଟେ ବେଳରେ ମୋତେ ମଦ ପିଇବାକୁ କାହିଁକି ଇଚ୍ଛା ଲାଗେ ଜାଣି?
ଏବେ ଘର ଲୋକଙ୍କ ସାମ୍ନାରେ ଠିଆ ହେଇ କଥା କହିପାରିବିନି। ଗଲା ଅଛି।
ସନି, ତମର ହେଇଛି କ'ଣ? ସେ ସବୁ ମିଛ କଥା କହୁଛି ବୋଲି କ'ଣ ତମେ ଜାଣିପାରୁନ? ମୋର ତା ଉପରେ ଟିକେ ବି ବିଶ୍ୱାସ ନାହିଁ। ମୋତେ ଲାଗୁଛି ସେ ସବୁ ଯାକ ଗପ ଶୁଣଉଛି। ସନି, ମୁଁ ଏସବୁ ଏକା ପାରିବିନି, ଏଥିପାଇଁ ମୋର ତମ ସାହାଯ୍ୟ ଦରକାର। ସନି, ସନି, କ'ଣ ହଉଛି? ଏଇ, ଓ ବୁଝିଲି, ମୁଁ ତମକୁ ଗାଳି ଦେଇଥିଲି ବୋଲି ତମେ ରାଗିକି ଏସବୁ ଚଲେଇଛ ନା? ମୋ ଠାରୁ ପ୍ରତିଶୋଧ ନେଉଛ? ହଉ ଭଲ, ମୋର ବି ତମ ସାହାଯ୍ୟ ଜମା ଦରକାର ନାହିଁ। ମୁଁ ଏକା ଯେତିକି ପାରିବି ସେତିକି କରିବି। ମୁଁ ଆଜି ବୁଝିଲି ଯେ କାହା ଗୋଟେ ଭାଇ କହିଦେଲେ ସେ ସତରେ ଭାଇ ହେଇଯାଏନି।
ସନି ବାବୁ, ମାଲଟା ମାରିଦେଇଛି।
କ'ଣ?
ମଦ।
ତମେ କେମିତି ଜାଣିଲ?
ମୁଁ ବି ବେଳେବେଳେ ଏମିତି ମାଲଟା ମାରିଦିଏ। ଯେତେବେଳେ ମାଲଟା ମାରେ ସେତେବେଳେ ଗୋଟେ ଚୋରପଟିଆ ଭଳିଆ ଲାଗେ। ତମେ ମୁଁ ସମାନ, ତମେ ସେମିତି ହଉଛ, ହ୍ୟାଣ୍ଡସେକ୍ କର।
ଭାଇ, କ'ଣ ଟିକେ ଦଉନ, ଯେମିତି ନିଶାଟା ଛାଡ଼ିଯିବ, ସ୍ମେଲଟା ହବନି କିଛି ଗୋଟେ କ'ଣ। କଥା କ'ଣ କି, ସେଠି ଗୋଟେ ବଡ଼ ଅପେରା ହେଇଗଲାଣି। ସେଠି ଭାଉଜ ଅଛନ୍ତି ନା, ତାଙ୍କ ପାଖକୁ ନଗଲେ ହବନି।
ନା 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 ନା, ଦେଖ, ତମେ ସେଠିକି ଯିବାଟା ପୁରା ମନରୁ କାଢ଼ିଦିଅ। କାହିଁକି ନା ସେଠି ଜେଜେମା ଅଛନ୍ତି। ତମେ ଭାବୁଛ ସେ ବୁଢ଼ୀ ହେଇଗଲେଣି ସିନା, ତାଙ୍କର ଆଖି, ନାକ, କାନ, ପାଟି ସବୁ ଯାକ କାମ କରୁଛି, ଭାରି ଚାଙ୍ଗା ଅଛି, ଧରା ପଡ଼ିଯିବ ତମେ ନା।
କ'ଣ କହୁଛ, ଯିବିନି?
କମିଯିବ।
ଆଉ ସନି, ମୁଁ ତମକୁ ହିଁ ଖୋଜୁଥିଲି।
ପାୟଲିଆ।
ଦେଖ, ସେମିତି ହୁଅ ନାହିଁ, ଗୁମର ଜଣା ପଡ଼ିଯିବ, ତେଣୁ ଚୁପ୍ ହେଇକି।
ତମ ଦି ଜଣଙ୍କ ଭିତରେ ଫୁସୁରୁ ଫୁସୁରୁ କ'ଣ ଚାଲିଛି? ହଁ।
ନାଇଁ, ସେ ତମ ସାଙ୍ଗରେ କଥା ହେବାକୁ ଚାହୁଁନାହାନ୍ତି, ରାଗିଛନ୍ତି। ଦେଖୁଛ ତ, ମୁଁ ତମ ସାଙ୍ଗରେ କଥା ହଉଛି ବୋଲେ ମୋ ଉପରେ କେମିତି ରାଗୁଛନ୍ତି ଦେଖୁଛ?
ଠିକ ଅଛି, ହେଲେ ତମେ ଏମିତି ତାଙ୍କ ପାଟିରେ ହାତ କାହିଁ ଦେଇଛ? ସେ କଥା କେମିତି କହିବେ?
ଇଏ ହାତ କାଢ଼ିଦେବି, ଗାଳି ଦେବେ, ଚଳିବ ତ? ଛି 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 ଛି, ତମେ ଏଗୁଡ଼ା ସବୁ କୋଉଠୁ ଶିଖିଲ କେଜାଣି?
ନାଇଁ, ଥାଉ।
ଦେଖ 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 ଦେଖ, କେମିତି ହଉଛନ୍ତି ଦେଖ। ଶୁଣ ଦେଇ, ତମେ ଗୋଟେ କାମ କର, ତମେ ଆଉ କିଛି ପଚାରନି, ତମେ ଯାଅ। ମାନେ ଖୁଡ଼ିମା ଆସିଲେ ସବୁ ମାନେ ଅସୁବିଧା ହେଇଯିବ। କ'ଣ କହୁଛ କୁହ?
ନାଇଁ ନାଇଁ କାକା, ତମେ ତାଙ୍କୁ ନେଇକି ଯାଅ।
ଚାଲ ଚାଲ।
ଭାଉଜ, ସନି ମୋ ଉପରେ ରାଗିଛନ୍ତି, ମୋ ସାଙ୍ଗେ କଥା ହଉନାହାନ୍ତି।
ତମେ ତାଙ୍କ କଥା ମୋତେ ବିଲକୁଲ ବି କୁହନି, ସେ ପାଗଳ ହେଇଯାଇଛନ୍ତି। ଆଉ ତମେ ଗୋଟେ କାମ କର, ତମେ ତାଙ୍କଠୁ ଦୂରେଇକି ରୁହ। ଆଉ ଯଦି ଦେଖା ହେଲା ତାଙ୍କୁ କହିବ ଯେ ମୋ ପାଖକୁ ତ ବିଲକୁଲ ବି ଆସିବେନି, ଆସିଲେ ତଣ୍ଟିଟାକୁ ଚିପି ଦେବି।
ବେଶୀ ଚାଲାକି ଦେଖିବା ପାଇଁ ଚେଷ୍ଟା ବି କରିବୁନି।
ମନୋଜ ବାବୁ, ତାକୁ ଛାଡ଼ିଦିଅ। ତମେ ଯାହା କହିଲ ମୁଁ ସେଇଆ କଲି। ପ୍ଲିଜ୍, ଛୋଟ ଛୁଆଟା, ତାକୁ ଛାଡ଼ିଦିଅ ମନୋଜ।
ଡ୍ୟାଡ୍, ଇଏ ଗୋଟେ ମେଣ୍ଟାଲ ପେସେଣ୍ଟ ଡ୍ୟାଡ୍। ଇଏ ରଥ ଫ୍ୟାମିଲିକୁ ମାରିଦେବା ଚାହେଁ। ମିଲି ମ୍ୟାଡ଼ାମ କଥା ମନେ ପକାଅ ଡ୍ୟାଡ୍, ୟାକୁ ଅଟକାଅ।
ଝିଅ ଦେହ ଯଦି ବେଶୀ କିଛି ଖରାପ ହୁଏ ତାହେଲେ ଆପଣ କାଲି ଦିନଟା ବି ଛୁଟି ନେଇଯାଆନ୍ତୁ।
ମାରିକି ତ ନାକ ଫଟେଇ ଦେବି।
ଏଇଟା ଗୋଟେ ହୋଲି ଗେଟ୍ ଟୁଗେଦର, ସମସ୍ତେ ଏଠିକି ଆସିବେ ବୋଲି ବାଧ୍ୟବାଧକତା କିଛି ନାହିଁ।
ପ୍ଲିଜ ମନୋଜ, ତାକୁ ଛାଡ଼ିଦିଅ ମନୋଜ, ଛୋଟ ପିଲାଟା, ମୁଁ ତାକୁ ସାଙ୍ଗେ ନେଇ ଏ ଜାଗା ଛାଡ଼ି ଚାଲିଯିବି।
ଏଇ ନେ, ପାୟଲ ମ୍ୟାଡ଼ାମଙ୍କ ଟଙ୍କାରେ କିଣିଛି। ତୁ ଯାଇକି ଗାଡ଼ିରେ ବସ, ମୁଁ ୟାକୁ ପହଞ୍ଚେଇ ଦେବି।
ଡ୍ୟାଡ୍, ତମ ମୋ ବିଷୟରେ ଭାବନି, ମିଲି ମ୍ୟାଡମକୁ ବଞ୍ଚାଅ।
ଆଜି ତ କେହି ବଞ୍ଚେଇ ପାରିବେନି ବୋଲି ତୁ ଆଜି ଯାହା କରୁଛୁ, ତୁ ନିଶ୍ଚୟ ପାରିବୁ। ମୁଁ ତାର ଠିକଣା ଜବାବ ଦେବି।